ଭାବେ ଶପଥ ନେବେ ଦୀପାଲି, ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ଉପବାଚସ୍ପତି। ମେ 15ରୁ ଆହୁରି କଲବଲ କରିବ ତାତି, 22 ଯାଏଁ ଭୟଙ୍କର ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୌଳିକ ସେବା ଦାବି କରି 7 ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ପାଳନ, ମାରିଲେ ପୋଷ୍ଟର, ଯାତାୟାତ ପ୍ରଭାବିତ। ଛତିଶଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା, ଗୋଟିଏ ପରିବାରରୁ 6 ମୃତ। ନୂଆ ସିବିଆଇ ନିର୍ଦ୍ଦେଶକ ହେଲେ କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ, ଆଗାମୀ 2 ବର୍ଷ ପାଇଁ ସମ୍ଭାଳିବେ କାର୍ଯ୍ୟଭାର। ଆତଙ୍କବାଦୀ ଫଣ୍ଡିଂ ମାମଲା, ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ, ଛାନଭିନ୍ ଜାରି। ଆଇପିଏଲ୍ରେ ମୁହାଁମୁହିଁ ହେବେ ଟାଇଟନ୍ସ ସନରାଇଜର୍ସ, କର ବା ମର ସ୍ଥିତିରେ ହାଇଦ୍ରାବାଦ।